ବିରାଟ କୋହଲି ନିଜ ପ୍ରଶଂସକଙ୍କ ମଧ୍ୟରେ କିଙ୍ଗ ଭାବରେ ପରିଚିତ। କ୍ରିକେଟର ବାଦଶାହ କହିଲେ ବିରାଟ କୋହଲିକୁ ବୁଝାଏ। ସଚିନ କ୍ରିକେଟର ଭଗବାନ ହେଲେ ବିରାଟ ରାଜା। କ୍ରିକେଟ ପ୍ରତି ତାଙ୍କର ଭଲ ପାଇବା ପ୍ରଦର୍ଶନକୁ ଆଜି ଏପରି ଆସନରେ ନେଇ ବସାଯାଇଛି। ଆଉ କିଛିଦିନ ଗଲେ ଆରମ୍ଭ ହୋଇଯିବ ଫଟାଫଟ କ୍ରିକେଟର ଘମାଘୋଟ ଲଢ଼େଇ। ପ୍ରଥମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଭିତରେ ଖେଳାଯିବ। ଏଥିପାଇଁ ଦଳ ସହ ଆସି ଯୋଗ ଦେଇଛନ୍ତି ବିରାଟ। ଗତକାଲି ଆରସିବିର ନୂଆ ଜର୍ସିର ଅନବକ୍ସିଂ ସମାରୋହ ଥିଲା। ଏଥିରେ ଦର୍ଶକଙ୍କ ସମେତ ଖେଳାଳି ଯୋଗ ଦେଇଥିଲେ। ଆଉ ଏପରି ସମୟରେ ବିରାଟକୁ କିଙ୍ଗ କହି ସମ୍ବୋଧିତ କରିଥିଲେ ଆଙ୍କର। ଏହା କିନ୍ତୁ ବିରାଟକୁ ପସନ୍ଦ ଆସିନଥିଲା। ଅତ୍ୟନ୍ତ ଭଦ୍ରତାର ସହ ସେ କିଙ୍ଗ ନ କହିବାକୁ ଫ୍ୟାନ୍ସକୁ ଅନୁରୋଧ କରିଥିଲେ। କିଙ୍ଗ ଗୋଟେ ବିରାଟ ବଡ଼ ଶବ୍ଦ, ଏଥିପାଇଁ ସେ ଉପଯୁକ୍ତ ନୁହନ୍ତି ବୋଲି ଏହି ଅବସରରେ କହିଥିଲେ। ଜର୍ସି ଅନବକ୍ସିଂ ବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନାମ ବଦଳି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ହୋଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।